ଶ୍ରୀ ଅରବିନ୍ଦାୟ ନମଃ। ॐ मीराम्बिकाय ନମଃ। ଶ୍ରୀ ଅରବିନ୍ଦାୟ ନମଃ।
ଧ୍ୟାନ ପ୍ରାର୍ଥନା। ଏକାଗ୍ର ଧ୍ୟାନାବିଷ୍ଟ ଅବସ୍ଥାରେ ପାର୍ଥିବ ଚେତନା ସହ ଏକୀଭୂତ ହୋଇ ସମଗ୍ର ପୃଥିବୀର ତଥା ମାନବ ସମାଜର ପ୍ରତିନିଧି ରୂପେ ପରମ ପ୍ରଭୁ ବା ପରାତ୍ପରା ଜନନୀଙ୍କ ନିକଟରେ ଅପରା ପ୍ରକୃତିର ଦିବ୍ୟ ରୂପାନ୍ତର ନିମିତ୍ତ ଶ୍ରୀମା ଏହି ଐକାନ୍ତିକ ପ୍ରାର୍ଥନାଗୁଡ଼ିକ ନିବେଦନ କରିଛନ୍ତି। ମୂଳତଃ ଶ୍ରୀମା ହେଲେ ପରାଚେତନା ସହ ଏକ ଏବଂ ଅଭିନ୍ନ। କିନ୍ତୁ ଅପରା ପ୍ରକୃତିର ଦିବ୍ୟ ରୂପାନ୍ତର ନିମିତ୍ତ ସେ ଏହି ପାର୍ଥିବ ଚେତନାରେ ସଶରୀରେ ଅବତରଣ କରି ଯେଉଁ ପ୍ରାର୍ଥନା ସକଳ ନିବେଦନ କରିଥିଲେ, ତନ୍ମଧ୍ୟରୁ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରାର୍ଥନାଗୁଡ଼ିକ ହିଁ ଏହି ଗ୍ରନ୍ଥରେ ସଂକଳିତ ହୋଇଛି। ଏହିସବୁ ପ୍ରାର୍ଥନା ସାଧାରଣ ପ୍ରାର୍ଥନା ନୁହେଁ। ଏଗୁଡ଼ିକ ଅଧ୍ୟାତ୍ମ ଚେତନା ସମ୍ବଳିତ ଏବଂ ଏହାର ପ୍ରତ୍ୟେକ ଅକ୍ଷର ଓ ଶବ୍ଦ ଶକ୍ତିଶାଳୀ ମନ୍ତ୍ର। ବ୍ୟକ୍ତି ନିଷ୍ଠାପର ଓ ନିୟମିତ ଭାବେ ଯଦି ଏହାର ସ୍ୱାଧ୍ୟାୟ କରେ, ତେବେ ଅଧ୍ୟାତ୍ମ ଲକ୍ଷ୍ୟରେ ପହଞ୍ଚି ପାରିବ। ମା, ମା, ମା। ଅଗଷ୍ଟ 6, 1914। କ'ଣ ସେଇ ସବୁ ଭ୍ରାନ୍ତି? କ'ଣ ସେଇ ସବୁ ତ୍ରୁଟି, ଯେଉଁଗୁଡ଼ିକ ଉତ୍ସର୍ଗର ବାଧା ତାକୁ ପୂର୍ଣ୍ଣ ରୂପେ ତୋ ନିକଟରେ ସ୍ୱାଗତଯୋଗ୍ୟ ହେବାକୁ ଦିଅନ୍ତି ନାହିଁ, ଅଖଣ୍ଡ ବଳିଦାନକୁ ତୋର ଗ୍ରହଣଯୋଗ୍ୟ ହେବାକୁ ଦିଅନ୍ତି ନାହିଁ? ଏ ଆଧାର ମଧ୍ୟରେ ଯାହା ସବୁ ସୀମାବଦ୍ଧ ହୋଇ ରହିଛି, ତୁ କ'ଣ ତାକୁ ଭାଙ୍ଗିଦେବୁନି? ଭଗବାନ, ଜାଣେ ବର୍ତ୍ତମାନ ପୃଥିବୀର ମହାସଙ୍କଟ ସମୟ। ତୋର ପ୍ରତିଭ ହୋଇ ଯେଉଁମାନେ ତୋ ପାଖକୁ ଆସିପାରିବେ, ସଂଘର୍ଷ ମଧ୍ୟରୁ ଗଢ଼ିପାରିବେ ବୃହତ୍ତର ସମନ୍ୱୟ, ତମସାଚ୍ଛନ୍ନ କଦର୍ଯ୍ୟତା ମଧ୍ୟରୁ ଆବିଷ୍କାର କରିବେ ଦିବ୍ୟତର ସୌନ୍ଦର୍ଯ୍ୟ, ସେମାନେ ଯେପରି ନିଜ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇ ରୁହନ୍ତି। ହେ ଭଗବାନ, ଚିରନ୍ତନ ଅଧୀଶ୍ୱର, ତୋ ନିକଟରେ ଆମର ସାନୁନୟ ଅନୁରୋଧ, ଆମ ପ୍ରୟାସର ପ୍ରତ୍ୟୁତ୍ତର ଦେ। ସେସବୁ ମଧ୍ୟରେ ଢାଳିଦେ ତୋର ଆଲୋକ। ଆମକୁ ପଥ ଦେଖାଇ ଦେ, ଶକ୍ତି ଦେ, ଯେପରି ଭିତରର ସକଳ ବାଧା ଜୟ କରିପାରୁ, ସକଳ ବିଘ୍ନ ଅତିକ୍ରମ କରିଯାଇପାରୁ। ହେ ମୋର ମଧୁମୟ ରାଜାଧିରାଜ, ତୋ ପାଦ ତଳେ ମୁଁ ପ୍ରଣତ। ମୋର ସମଗ୍ର ଆଧାର ତୋତେ ଡାକୁଛି, ତୋତେ ଚାହୁଁଛି, ତୋତେ ଉଚ୍ଚ କଣ୍ଠରେ ଡାକୁଛି ଜ୍ୱଳନ୍ତ ଐକାନ୍ତିକ ମିନତି ଜଣାଇ। ମୋତେ ମୋ ବ୍ୟକ୍ତିଗତ ଦୁର୍ବଳତାରୁ ମୁକ୍ତ କର। ମୋତେ ମୋ ବ୍ୟକ୍ତିଗତ ଦୁର୍ବଳତାରୁ ମୁକ୍ତ କର। ମୋତେ ମୋ ବ୍ୟକ୍ତିଗତ ଦୁର୍ବଳତାରୁ ମୁକ୍ତ କର ମା।